ଡିଏଲପିସି ର କ୍ଷମତା ନାହିଁ, ମିଟିଂ କରୁଛ କଣ ପାଇଁ?
କାହା ପାଇଁ, କାହା ପାଇଁ?
ଡିଏଲପିସି କୁ କ୍ଷମତା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଡିଏଲପିସି କୁ କାର୍ଯ୍ୟକ୍ଷମ କର, ଆମର ଦାବି।
ଆମର ଦାବି, ଆମର ଦାବି।
ମାର୍କେଟ ୟାର୍ଡରେ ମିଲ୍ ବାଲାର ପ୍ରବେଶ ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କିଣା ବିକାରେ କଟନୀ ଚଟନି ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଦଲାଲ ମୁକ୍ତ ମଣ୍ଡି କେବେ ହେବା, ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦଲାଲ ମୁକ୍ତ ମଣ୍ଡି କେବେ ହେବା, ବରଗଡ଼ର ଏମଏଲଏ ମନ୍ତ୍ରୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜନପ୍ରତିନିଧି।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେ ଜାନବାର୍କେ ପାଇଲୁ ଯେ ବରଗଡ଼ ଜିଲ୍ଲା ଧାନ ସଂଗ୍ରହ କମିଟିର ବୈଠକ ଆଜି ଅଛି ବୋଲି ଜାନବାର୍କେ ପାଇଲୁ। ଆଉ ଯେନ୍ଥିରେ ଆମକୁ ଜୟ କିଷାନ ଆନ୍ଦୋଳନର କର୍ମୀମାନଙ୍କୁ ଡକା ନାହିଁ, ତାର ସତ୍ତ୍ୱେ ବି ଆମେ ଆସିଥିଲୁ ଯେ ଆମେ ମିଟିଂରେ ବସମୁ। ଆଉ ଗଲା ଖରିଫ ଖେଡ଼ରେ ଯେନ୍ ସବୁ ଧାନ କିଣା ବିକାରେ ତ୍ରୁଟି ଥିଲା, ସେ ତ୍ରୁଟିକେ ଆମେ ଉପସ୍ଥାପନ କରବା ଲାଗି ଭାବୁଥିଲୁ, କିନ୍ତୁ ଆମକୁ ସେ ଜାଗାରେ ଯାଇ ନାଇଁ ଦିଆଗଲା। ଆମେ କହିବା ଲାଗି ଚାହୁଁଛୁ ଯେ ଡିଏଲପିସି କେ କାର୍ଯ୍ୟକ୍ଷମ କର। ମାର୍କେଟ ୟାର୍ଡ଼ରେ ଯଦି ଠିକ୍ ହିସାବରେ ଧାନ କିଣା ବିକା ବ୍ୟବସ୍ଥା କରବାର ଅଛି, ଡିଏଲପିସି କେ କାର୍ଯ୍ୟକ୍ଷମ କର। 2 ନମ୍ବରରେ ମାର୍କେଟ ୟାର୍ଡ଼କେ ମିଲ୍ ବାଲାମାନଙ୍କର ପ୍ରବେଶ ନିଷେଧ କର। ମିଲ୍ ବାଲାମାନେ ନାଇଁ ଆସୁଛନ୍ ବୋଲିକରି କଟନୀ ଚଟନି ଓ ଦଲାଲ ରାଜ ଚାଲିଛେ। ଆଉ ଛତିଶଗଡ଼ରେ ଯେନ୍ତା ମାର୍କେଟରେ ଗୋଟେ ସୁରୁଖୁରୁ ବ୍ୟବସ୍ଥା, ଧାନ କିଣା ବିକାର ଗୋଟେ ବ୍ୟବସ୍ଥା ଚାଲିଛେ ସୁରୁଖୁରୁ, ସେ ପ୍ରକାର ସରକାର ଆଉ ଚାଷୀମାନଙ୍କର ଭିତରେ ଧାନ କିଣା ବ୍ୟବସ୍ଥାଟା ହଉ ଆଉ ମାର୍କେଟରେ ସରକାର ନିଜେ ଗଚ୍ଛିତ କରିକି ଧାନକେ ରଖୁ, ମିଲ୍ ବାଲାମାନଙ୍କୁ ବନ୍ଦ କରୁ। ଏଇ ଯୁଡ଼େ ଦାବିକେ ନେଇକିରି ଆମେ କଲେକ୍ଟରଙ୍କୁ ନେଇ ଓଡ଼ିଶାର ଯେଉଁମାନେ ଜନପ୍ରତିନିଧି ଅଛନ୍, ଯେଉଁମାନେ ଏମଏଲଏ ମାନେ ଏମପି ଅଛନ୍, ତାଙ୍କୁ ସେ କଥା କହିବା ଲାଗି ଆସିଥିଲୁ ଯେ ସେମାନେ ଗଲା ନିର୍ବାଚନରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ଗଲା ଥର କାର୍ଯ୍ୟକାରୀ ନାଇଁ କରିପାରି, ଏଥର କେନ୍ତାକରି ଇ ଖରିଫ ରବି ଖେଡ଼ରେ ସେ ସବୁ ଜିନିଷ କାର୍ଯ୍ୟକାରୀ କରବେ, କଟନୀ ଚଟନି ମୁକ୍ତ ମଣ୍ଡି କେନ୍ତାକରି କରବେ, ଦଲାଲ ମୁକ୍ତ ମଣ୍ଡି କେନ୍ତାକରି କରବେ, ତାର ପ୍ରଶ୍ନ ପଚାରବା ଲାଗି ଆସିଥିଲୁ। କିନ୍ତୁ ଆମ ଦୁଃଖର ବିଷୟ ଯେ ସେ ଡିଏଲପିସି ମିଟିଂ ଯାଇ ନାଇଁ ଦିଆଗଲା। ଆମେ ଦୃଢ଼ତାର ସହିତ କହୁଛୁଁ ଯେ ଡିଏଲପିସି କେ ଯଦି କାର୍ଯ୍ୟକ୍ଷମ ନାଇଁ କରବ, ଏ ମିଟିଂର ଆବଶ୍ୟକତା କାଁ ଥିଲା କି? ମିଟିଂ ପରେ ତମେ ଫାର୍ସ କରୁଛ, ସବୁ ନିର୍ଦ୍ଦେଶ ତମେ ଭୁବନେଶ୍ୱରରୁ ଆସୁଛେ, ଆଉ ଭୁବନେଶ୍ୱରରୁ ଯେନ୍ ସବୁ ନିର୍ଦ୍ଦେଶ ହେବା ବରଗଡ଼ ସେଟା ଗୋଟେ ଗୋଟେ କାର୍ଯ୍ୟକାରୀ କରୁଛ। ବରଗଡ଼ ଜିଲ୍ଲାର ଚାଷୀମାନେ, ବରଗଡ଼ ଜିଲ୍ଲାର କଲେକ୍ଟର କୌଣସି କ୍ଷମତା ତାର ନାଇଁନ, ସେ କ୍ଷମତା ସରକାର ଦେବାକେ ନାଇଁ ଦିଏ, ସେ କଥା କହିଲେ ମାନେ ଆସିଥିଲୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।